ବାଛୁଛି। ଆପଣମାନେ କଣ ଚିନ୍ତା କରିକି ଟିଚରସିପ୍ ଲାଇନ୍ ବାଛିଥିଲେ? ମୋ କ୍ୟାରିୟରଟା କୋଉଠି ଚୁଟକିରେ ହେଇଯିବ, ମୋ କ୍ୟାରିୟରଟା କୋଉଠି ମୁଁ ଭଲସେ ବନେଇ ଦେଇପାରିବି, ସର୍ଟକଟ୍ we, shortcut we. କଣ ପାଠ ପଢିବି, କଣ ଏଣ୍ଟ୍ରାନ୍ସ ଦେବି, ମତେ ଜବ୍ ଦରକାର। ମୁଁ କେମିତି ଯୋଉ ଆର୍ଥିକ ଅଭାବ ଅନଟନ ଭିତରେ ମୋ ପରିବାର ଲୋକ ଚଳୁଛନ୍ତି, ମୁଁ ଦି ଅକ୍ଷର ପାଠ ପଢି ମୋ ଘରଟାକୁ କେମିତି ଚଳେଇ ପାରିବି? ବୃତ୍ତିଗତ ଶିକ୍ଷା, ବୃତ୍ତିଗତ ଶିକ୍ଷା ଭିତରେ ଆମେ ରହିଛୁ। କ୍ୟାମ୍ପସରେ ଯେତେବେଳେ ସତୀଶ ଭାଇନା ହେରିକା ପାଠ ପଢୁଥିଲେ, ସେ ପିଏନ୍ କଲେଜର କଥା ହଉ, ଉତ୍କଳ ୟୁନିଭର୍ସିଟିର କଥା ହଉ, ରେଭେନ୍ସାର କଥା ହଉ, ଛାତ୍ର ଆନ୍ଦୋଳନ ହଉଥିଲା, ବିଧାନସଭା ଅଚଳ ହଉଥିଲା, ଛାତ୍ର ଆନ୍ଦୋଳନର ପାୱାର ଥିଲା। ଆଜି ଆପଣ କ୍ୟାମ୍ପସକୁ ଯିବେ, ପଚାରିବେ ଜାତୀୟ ଶିକ୍ଷାନୀତି 2020 କଣ, ମୁଁ ସିଓର, ମୁଁ ଡ୍ୟାମ୍ ସିଓର, 1% କି 2% ପିଲା ହୁଏତ ଜାଣିଥିବେ ଯେ ଜାତୀୟ ଶିକ୍ଷାନୀତି 2020 କଣ ଅଛି। ଆଉ କିଛି ଲୋକ ଏମିତି ଅନେଇବେ କିନ୍ତୁ ମଙ୍ଗଳ ଗ୍ରହରୁ ଏଲିଏନ୍ସ ଓହ୍ଲେଇଲା ଭଳିଆ କଣ ଗୋଟେ କହିଦେଲା। ଆପଣମାନେ ଜାତୀୟ ଗଛଟା ବହୁତ ମୋଟା ହେଇଯାଇଛି, ବହୁତ ଦିନର ଗଛ, ଚେର ବହୁତ ଭିତରକୁ ଲମ୍ବିଛି। ଯଦି ଏମିତି କ୍ୟାନ୍ସର ଆପଣଙ୍କର କଣ ହୁଏ, ଯେତେ ରୁଟ୍ଟା ରହିଯାଇଥିବ, ତାହେଲେ ଆପଣ ଯେତେ ଅପରେସନ କରି ଯେତେ ବଢିଆ ବ୍ୟାଣ୍ଡେଜ ପକେଇଲେ ମଧ୍ୟ ସେ ପୁଣି ଥରେ କ୍ୟାନ୍ସରଟା ବଢିବ। ସେମିତି ସେ ଏଇ ଯୋଉ କ୍ୟାନ୍ସର, ଏଇ ଯୋଉ ବ୍ୟବସ୍ଥାର କ୍ୟାନ୍ସରକୁ ଯଦି ଆମକୁ ମୂଳରେ ମାରିବାର ଅଛି, ତା ରୁଟ୍କୁ ପହଞ୍ଚିବା ପାଇଁ ପଡିବ। ତା ରୁଟ୍ଟା ହଉଛି ଆପଣଙ୍କୁ ଗ୍ରାଉଣ୍ଡ ଲେଭେଲକୁ ଯିବା ପାଇଁ ପଡିବ। ତାଙ୍କର ଭୟ, ଯୋଉ ଭୋଟର ଭୟ, ଯୋଉ ସତ୍ତାରୁ କାଳେ ଆମେ ହଟିଯିବୁ ତାର ଯୋଉ ଭୟ, ଗାଦିରୁ ହଟିଯିବୁ କାଳେ ତାର ଯୋଉ ଭୟ, ସେ ଭୟକୁ ଆହୁରି ଯେମିତି ଆପଣମାନେ ବଢେଇ ପାରିବେ, ତାକୁ ଚ୍ୟାଲେଞ୍ଜ କରିପାରିବେ। ମୁଁ ଏଠି ଏମାନଙ୍କୁ କହୁଥିଲି, ଆଶା କର୍ମୀମାନଙ୍କୁ, ଏମାନେ ଖଟୁଛନ୍ତି। ଏମାନେ କରୋନା ସମୟରେ ଯୋଉଭଳି ଅବସ୍ଥାରେ ଥିଲେ, ଆମର ଏଇ ଓଡ଼ିଶାର ସୁନ୍ଦରଗଡ଼ର ଜଣେ ଆଶା କର୍ମୀ ମାତିଲଦା କୁଲୁ, ତାଙ୍କ ନାଁ ଶୁଣିଛନ୍ତି ନାଇଁ ମୁଁ ଜାଣିନାହିଁ, ଫୋର୍ବସ ପତ୍ରିକାରେ ଯୋଉ ମୋଷ୍ଟ ପାୱାରଫୁଲ ଓମେନ୍ ଇଣ୍ଡିଆର 21 ମୋଷ୍ଟ ପାୱାରଫୁଲ ଓମେନ୍ ଭିତରେ 3 ନମ୍ବରରେ ଆମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଆମର ଏଇ ହଉଥିବା ପ୍ରୋଗ୍ରାମ, ତାର ସିଏ ନେତା ମାତିଲଦା କୁଲୁ, ଜଣେ ଆଦିବାସୀ ନେତ୍ରୀ, ଯିଏକି ତାଙ୍କ ଏରିଆରେ କାହାକୁ ମ୍ୟାଲେରିଆ ହେଲା, କାହାକୁ ଟିବି ହେଲା, କାହାକୁ କୋଭିଡ ହେଇଛି, କାହାକୁ ଡେଙ୍ଗୁ ହେଇଛି, ତା ଟ୍ରିଟମେଣ୍ଟ କରନ୍ତି। ସେ କେମିତି ଲୋକଙ୍କର ଚିନ୍ତାଧାରାକୁ ବଦଳେଇ ପାରିବେ। ମୁଁ କାହିଁକି କହୁଛି, ସମାଜରେ ସେଇ ଲୋକମାନେ ସବୁଦିନ ପାଇଁ ମନେ ରୁହନ୍ତି ଯୋଉମାନେ ନିଜ ଖାଲି ଦାୟିତ୍ୱ, ମୁଁ କଣ, ମୋର ପ୍ରଫେସନାଲ ଲାଇନ କଣ ଅଛି, ମୁଁ ଟିଚର ଖାଲି ହେଇଯିବି ସେତିକି ନ। ଯୋଉ କଥା ମୁଁ କହିଲି, ପ୍ରଧାନ ବିଚାରପତି ଯୋଉ କଥା କହିଥିଲି, ଖାଲି ଆମେ କଣ କରିକି ପଇସା ଇନକମ୍ କରିଦେବା ତାହା ମୁଖ୍ୟ କଥା ନୁହେଁ। ଆମେ ଯୋଉ ସମାଜରେ ବଞ୍ଚିଛେ, ସେ ସମାଜ ପ୍ରତି ଆମର କଣ ଦାୟିତ୍ୱ ଅଛି, ଯୋଉ କର୍ତ୍ତବ୍ୟ ଅଛି, ତାକୁ କେମିତି ନିର୍ବାହ କରିପାରିବା। ତାଙ୍କୁ ମୋଷ୍ଟ ପାୱାରଫୁଲ ଓମେନ୍ ଭିତରେ ସ୍ଥାନ ମିଳିବା ନିଶ୍ଚିତ ଭାବରେ ଗର୍ବର କଥା। କିନ୍ତୁ ସେଇମାନେ ତ ଆଜି ରାଜରାସ୍ତାରେ ବସିଛନ୍ତି, 4500 ଟଙ୍କାରେ ସେମାନଙ୍କ ଘର ଚଳିବ। କୋଭିଡ ସମୟରେ ଆମେ ଘରେ ଥିଲେ, ଏମାନେ ଘର ଘର ବୁଲୁଥିଲେ। ଏମାନଙ୍କୁ କର୍ମଚାରୀର।